ସମୟ ଗଡ଼ି ଗଡ଼ି ଯାଉଛି। ଓଡ଼ିଶାର ବିଧାନସଭା ନିର୍ବାଚନ ସହ ଦେଶର ସାଧାରଣ ନିର୍ବାଚନ ମଧ୍ୟ ପାଖେଇ ଆସୁଛି। ଏଭଳି ସମୟରେ ଓଡ଼ିଶାର ରାଜନୈତିକ ସ୍ଥିତିରେ ଆଗକୁ କିଛି ପରିବର୍ତ୍ତନ ହେବ କିମ୍ବା ସେହି ବିଜେଡି ହିଁ ଶାସନ ବ୍ୟବସ୍ଥାରେ ରହିବ, ତାକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଛି। ଦୁର୍ଗାପୂଜା ଅବସରରେ ରାଜ୍ୟବ୍ୟାପୀ ସବୁ ଦଳର ନେତା, ନିର୍ବାଚିତ ପ୍ରତିନିଧି ଓ ଦଳୀୟ ମୁଖିଆମାନଙ୍କୁ ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା। ସବୁ ସ୍ଥାନରେ ନିର୍ବାଚନରେ ବିଭିନ୍ନ ଦଳର ଆଶାୟୀମାନଙ୍କ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଶୋଭା ପାଉଛି। ଦୁର୍ଗାପୂଜା ଓଡ଼ିଶାର ଏକ ପ୍ରମୁଖ ପର୍ବ ଭାବେ ଗଣାଯାଉଥିବାରୁ ନେତାମାନେ ବିଭିନ୍ନ ଦୁର୍ଗା ମଣ୍ଡପ ବୁଲିବା ଦେଖିବାକୁ ମିଳିଛି। ଏବେ ପୂଜା ଶେଷ ହେବା ସହ ଆଗାମୀ ରାଜନୈତିକ କାର୍ଯ୍ୟକଳାପ ପାଇଁ ମଧ୍ୟ ପ୍ରମୁଖ ଦଳଗୁଡ଼ିକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଓଡ଼ିଶାରେ ବିଭିନ୍ନ ଦଳର କାର୍ଯ୍ୟକ୍ରମକୁ ଦେଖିଲେ ଶାସକ ବିଜେଡିକୁ ଛାଡ଼ିଲେ ଅନ୍ୟ ଦୁଇ ପ୍ରମୁଖ ଜାତୀୟ ଦଳ ବିଜେପି ଓ କଂଗ୍ରେସ ଏକ ବଡ଼ ମାହୋଲ ପ୍ରସ୍ତୁତ କଲା ଭଳି କାର୍ଯ୍ୟକ୍ରମ କରୁନାହାନ୍ତି ବୋଲି କୁହାଯାଉଛି। ଯାହା ମାଧ୍ୟମରେ ବିଜେଡିକୁ ପ୍ରତିହତ କଲା ଭଳି ଏକ ବଡ଼ ହାୱା ସୃଷ୍ଟି ହୋଇପାରିବ, ତାହା ହୋଇପାରୁନି ବୋଲି ଆଲୋଚନା ହେଉଛି। ରାଜ୍ୟରେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଶୈଳୀରେ ପଦଯାତ୍ରା କରିଥିଲା, କିନ୍ତୁ ଏକ ମାହୋଲ ବନାଇବାରେ ସକ୍ଷମ ହୋଇପାରିନଥିବା କୁହାଯାଏ। ତାପରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ ମାଧ୍ୟମରେ କଂଗ୍ରେସ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ କଲେ ମଧ୍ୟ ଏହା ସେତେଟା ପ୍ରଭାବୀ ହୋଇପାରିନଥିବା ଦେଖିବାକୁ ମିଳୁଛି। ସେପଟେ ବିଜେପି ମଧ୍ୟ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟବ୍ୟାପୀ ବୁଲୁଥିଲେ ମଧ୍ୟ ଏହା ଦଳ ସପକ୍ଷରେ ଏକ ବଡ଼ ବାତାବରଣ ତିଆରି କରିପାରିନି ବୋଲି ଆଲୋଚନା ହେଉଛି। ବିଜେଡି କିନ୍ତୁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବ୍ୟାପକ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଏହି ପଦଯାତ୍ରା ଭିତରେ ଶାସକ ଦଳର ଦଳୀୟ କନ୍ଦଳ ବିଭିନ୍ନ ସ୍ଥାନରେ ବିସ୍ଫୋରକ ରୂପ ନେଉଛି, ଯାହାକି ଶକ୍ତିଶାଳୀ ବିଜେଡି ପାଇଁ ଏକ ବଡ଼ ଚିନ୍ତାର କାରଣ ସାଜିଛି। ଏହାକୁ ବିଜେଡିର ଏକ ବଡ଼ ଦୁର୍ବଳତା ବୋଲି କୁହାଯାଉଥିବା ବେଳେ ବିରୋଧୀ ମଧ୍ୟ ଏହାର ଫାଇଦା ନେବାକୁ ଚାହିଁ ବସିଛନ୍ତି। କିନ୍ତୁ ଏହାର ଫାଇଦା ନେବାକୁ ଯାହା ଆବଶ୍ୟକ ତାହା ବିରୋଧୀ କରୁଥିବା ଦେଖିବାକୁ ମିଳୁନାହିଁ ବୋଲି କୁହାଯାଉଛି। ଓଡ଼ିଶାରେ ବିଜେଡି ଟିକେଟ୍ ପାଇଁ ଅର୍ଦ୍ଧାଧିକ ନିର୍ବାଚନ ମଣ୍ଡଳୀରୁ 5ରୁ ଅଧିକ ଦାବିଦାର ରହିଛନ୍ତି। ଅନ୍ୟ କିଛି ନିର୍ବାଚନ ମଣ୍ଡଳୀରେ 5 ଜଣରୁ ଅଧିକ ଦାବିଦାର ମଧ୍ୟ ରହିଛନ୍ତି। ତେଣୁ ଜଣଙ୍କୁ ଟିକେଟ୍ ମିଳିଲେ ଅନ୍ୟମାନେ ବିରୋଧ କରିବା ସ୍ୱାଭାବିକ, ଯାହାକି ବର୍ତ୍ତମାନ ଦେଶର ଅନ୍ୟ ରାଜ୍ୟରେ ହେଉଥିବା ନିର୍ବାଚନରେ ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶାରେ ବିଜେଡି ବିରୋଧରେ ଶକ୍ତିଶାଳୀ ବିକଳ୍ପକୁ ନେଇ ପ୍ରଶ୍ନ ଉଠିଛି, ଯାହାକି ବିଜେଡିରୁ ଟିକେଟ୍ ନ ପାଇବା ନେତାଙ୍କୁ ଆଶ୍ରା ଦେଇପାରିବ। ଏପରିକି ସୂଚନା ଅନୁଯାୟୀ ଏଥର ବହୁ ବିଧାୟକଙ୍କର ଟିକେଟ୍ ମଧ୍ୟ କଟିପାରେ। କିନ୍ତୁ ଟିକେଟ୍ କଟିଲେ ଯଦି ଅନ୍ୟ କୌଣସି ଦଳ ସପକ୍ଷରେ ବଡ଼ ବାତାବରଣ ତିଆରି ହୋଇନଥିବ, ତାହେଲେ ସେମାନେ ବିକଳ୍ପ ନ ପାଇ ଚୁପ୍ ରହିବାକୁ ବାଧ୍ୟ ହେବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଓଡ଼ିଶାରେ ଦେଶର ଅନ୍ୟ ପ୍ରମୁଖ ଦଳ ଆପ୍ ଓ ବିଆର୍ଏସ୍ ଆଉ ଦମଦାର ଢଙ୍ଗରେ ଆସିବା ଭଳି ଲାଗୁନାହିଁ। ଅନ୍ୟ ନୂଆ ପ୍ରଭାବୀ ଦଳର ଆବିର୍ଭାବ ହେବା ସମ୍ଭାବନା ମଧ୍ୟ କମ୍। ସେପଟେ ରାଜ୍ୟରେ ପୁଣି ଥରେ ବିଜେଡି ବିଜେପି ମଧ୍ୟରେ ବୁଝାମଣା ହେବ ବୋଲି କଂଗ୍ରେସ ବାରମ୍ବାର ଉଠାଉଛି। କେନ୍ଦ୍ର ସରକାରଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡିର ସହଯୋଗ ଓ ବିଜେଡି ପ୍ରତି ବିଜେପି କେନ୍ଦ୍ରୀୟ ନେତୃତ୍ୱର ସହଯୋଗକୁ ନେଇ କଂଗ୍ରେସ ଅଭିଯୋଗ କରୁଛି। ତେଣୁ ଯଦି ସେମିତି ହେଲା, ତାହେଲେ ରାଜ୍ୟ ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇପାରେ। କିନ୍ତୁ ବର୍ତ୍ତମାନ ଯେମିତି ସ୍ଥିତି ଅଛି, ଯଦି ସେମିତି ରହେ, ତାହେଲେ ବିରୋଧୀ ବିଜେପି ଓ କଂଗ୍ରେସକୁ ଶକ୍ତିଶାଳୀ ବିକଳ୍ପ ଭାବେ ଅନୁଭବ କରାଇବାକୁ ପଡ଼ିବ। ତାହେଲେ ବିଜେଡିର ଅସନ୍ତୁଷ୍ଟ ଓ ଲୋକେ ବିଶ୍ୱାସକୁ ନେବେ। ନଚେତ୍ ଚିରାଚରିତ ଢଙ୍ଗରେ ମନବୁଝା ରାଜନୈତିକ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ଶାସକ ବିଜେଡିକୁ ପ୍ରତିହତ କରିବା ଅସମ୍ଭବ ପ୍ରାୟ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।